ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ଗଦ୍ୟନରେନରୁ ବିବେକାନନ୍ଦ। ଏହାର ଲେଖକ ହେଉଛନ୍ତି ଶରତ କୁମାର ମହାନ୍ତି। ଏହାର 40ଟି ପ୍ରଶ୍ନ ସହିତ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ବିବେକାନନ୍ଦ ଜଗଦମ୍ବାଙ୍କର ଚରଣ ବନ୍ଦନା କରି କ'ଣ କରିବାକୁ ସଂକଳ୍ପବଦ୍ଧ ହେଲେ? ଅପସନ୍ ହେଉଛି ଭାରତ ଭ୍ରମଣ କରିବାକୁ, ତୀର୍ଥସ୍ଥାନ ଭ୍ରମଣ କରିବାକୁ, ଦରିଦ୍ର ଜନତା ସହ ପରିଚିତ ହେବାକୁ, ବିଦେଶ ଯାତ୍ରା କରିବାକୁ। ଏହାର ସଠିକ ଆନ୍ସର ହେଉଛି ବିଦେଶ ଯାତ୍ରା କରିବାକୁ। ଯିବା ନେକ୍ସଟ ପ୍ରଶ୍ନକୁ। ଦରିଆ ପାର ହୋଇଯିବାକୁ ବିବେକାନନ୍ଦ ସ୍ଥିର କରିବାର କାହାଠାରୁ ନିର୍ଦ୍ଦେଶ ପାଇଥିଲେ? ଅପସନ୍ ହେଉଛି ଏ ଦେଶର ରକ୍ଷାକର୍ତ୍ତି, ଭାରତବର୍ଷର ଆତ୍ମା ପୁରୁଷ, ପୃଥିବୀକୁ ପଠାଇଥିବା ବିଶ୍ୱନିୟନ୍ତା, ଏହା ରହସ୍ୟମୟ। ଏହାର ସଠିକ ଆନ୍ସର ହେଉଛି ଏହା ରହସ୍ୟମୟ। ଯିବା ନେକ୍ସଟ ପ୍ରଶ୍ନକୁ। ଜଟିଳ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ଅପସନ୍ ହେଉଛି କୁଟିଳ, ସରଳ, ଯୌଗିକ, ନିରଳସ। ଏହାର ସଠିକ ଆନ୍ସର ହେଉଛି ସରଳ। ଯିବା ନେକ୍ସଟ ପ୍ରଶ୍ନକୁ। ନରେନ୍ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଧାତ୍ରୀ ହୋଇଥିଲେ? ଅପସନ୍ ହେଉଛି ରାମକୃଷ୍ଣ, ବଶିଷ୍ଠ, ପରାଶର, ଦକ୍ଷିଣେଶ୍ୱରୀ। ଏହାର ଅପସନ୍ ସଠିକ ଆନ୍ସର ହେଉଛି ରାମକୃଷ୍ଣ। ଯିବା ନେକ୍ସଟ ପ୍ରଶ୍ନକୁ। କେଉଁଟି ଲେଖକ ଶରତ କୁମାର ମହାନ୍ତିଙ୍କ କୃତି ନୁହେଁ? ଅପସନ୍ ହେଉଛି ସକ୍ରେଟିସ୍ ଓ ପ୍ଲେଟୋ, ଗାନ୍ଧୀ ମଣିଷ, ଆମେରିକା ଅନୁଭୂତି, ଛତ୍ରପତି ବିବେକାନନ୍ଦ। ଏହାର ସଠିକ ଆନ୍ସର ହେଉଛି ଆମେରିକା ଅନୁଭୂତି। ଯିବା ନେକ୍ସଟ ପ୍ରଶ୍ନକୁ। ଭାରତବର୍ଷର ଶେଷ ଭୂଖଣ୍ଡ ରୂପୀ ପାହାଡ଼ ପାଖକୁ ବିବେକାନନ୍ଦ କିପରି ଯାଇଥିଲେ? ଅପସନ୍ ହେଉଛି ନୌକାରେ, ବୁଡ଼ା ଜାହାଜରେ, ସନ୍ତରଣ ମାଧ୍ୟମରେ, ଉଡ଼ା ଜାହାଜରେ। ଏହାର ସଠିକ ଆନ୍ସର ହେଉଛି ସନ୍ତରଣ ମାଧ୍ୟମରେ। ଯିବା ନେକ୍ସଟ ପ୍ରଶ୍ନକୁ। କନ୍ୟାକୁମାରୀ ଭାରତର କେଉଁ ସୀମାରେ ବା କେଉଁ ଦିଗରେ ଅବସ୍ଥିତ? ଏହାର ଅପସନ୍ ହେଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏହାର ସଠିକ ଆନ୍ସର ହେଉଛି ଦକ୍ଷିଣ। ଯିବା ନେକ୍ସଟ ପ୍ରଶ୍ନକୁ। ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସେ କେଉଁଠାରେ ପହଞ୍ଚିଲେ? ଅପସନ୍ ହେଉଛି ଥିରୁଅନନ୍ତପୁରମ ଠାରେ, ରାମେଶ୍ୱରରେ, କାଞ୍ଚିପୁରମରେ, ମହାବଳୀପୁରମରେ। ଏହାର ସଠିକ ଆନ୍ସର ହେଉଛି ରାମେଶ୍ୱରରେ। ଯିବା ନେକ୍ସଟ ପ୍ରଶ୍ନକୁ। ବିବେକାନନ୍ଦଙ୍କ ବିଦେଶ ଯାତ୍ରା ପାଇଁ ଅର୍ଥ କେଉଁଠାରୁ ସଂଗ୍ରହ କରାଯାଇଥିଲା? ଏହାର ଅପସନ୍ ହେଉଛି ମହୀଶୂରର ମହାରାଜାଙ୍କ ଠାରୁ, ଖେତରୀର ରାଜାଙ୍କ ଠାରୁ, ଦାକ୍ଷିଣାତ୍ୟର ରାଜା ରାଜୁଡ଼ାଙ୍କ ଠାରୁ, ସର୍ବସାଧାରଣଙ୍କ ଠାରୁ ଚାନ୍ଦା ଆକାରରେ। ଏହାର ସଠିକ ଆନ୍ସର ହେଉଛି ସର୍ବସାଧାରଣଙ୍କ ଠାରୁ ଚାନ୍ଦା ଆକାରରେ। ଯିବା ନେକ୍ସଟ ପ୍ରଶ୍ନକୁ। ସ୍ୱାମୀଜୀ ଆମେରିକାରୁ କାହା ନିକଟକୁ ଚିଠି ଲେଖିଥିଲେ? ଖେତରୀର ରାଜା, କୋରାପୁଟର ରାଜା, ଦାକ୍ଷିଣାତ୍ୟର ରାଜା, ମହୀଶୂରର ମହାରାଜା। ଏହାର ସଠିକ ଆନ୍ସର ହେଉଛି ମହୀଶୂରର ମହାରାଜା। ଯିବା ନେକ୍ସଟ ପ୍ରଶ୍ନକୁ। ସନ୍ନ୍ୟାସୀ ହୋଇ ବିବେକାନନ୍ଦ ରାଜା ରାଜୁଡ଼ାଙ୍କ ସହ ସମ୍ପର୍କ ରଖିଥିଲେ କାହିଁକି? ଅପସନ ହେଉଛି ରାଜା ଅମାପ ସମ୍ପଦର ଅଧିକାରୀ ଥିଲେ, ରାଜାଙ୍କ ଠାରୁ ଉପହାର ମିଳିବାର ଆଶା ଥିଲା, ରାଜା ଅଖଣ୍ଡ କ୍ଷମତାର ଅଧିକାରୀ ଥିଲେ, ପ୍ରଜା କଲ୍ୟାଣ ପାଇଁ ରାଜାଙ୍କ ମନରେ ଇଚ୍ଛା ଜଗାଇବା ଉଦ୍ଦେଶ୍ୟ ଥିଲା। ଏହାର ସଠିକ ଆନ୍ସର ହେଉଛି ପ୍ରଜା କଲ୍ୟାଣ ପାଇଁ ରାଜାଙ୍କ ମନରେ ଇଚ୍ଛା ଜଗାଇବା ଉଦ୍ଦେଶ୍ୟ ଥିଲା। ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରବନ୍ଧ ଅନୁସାରେ ନୂଆ ସମାଜ ଗଢ଼ିବାକୁ ହେଲେ କଣ କରିବାକୁ ହେବ? ଏହାର ଅପସନ ହେଉଛି ପୁରୁଣା ସମାଜକୁ ଭାଙ୍ଗିବା, ନୂଆ ନିୟମ ପ୍ରଣୟନ କରିବା, ଦାରିଦ୍ର୍ୟ ଦୂରୀକରଣ କରିବା, ମଣିଷକୁ ବଦଳାଇବା। ଏହାର ସଠିକ ଆନ୍ସର ହେଉଛି ମଣିଷକୁ ବଦଳାଇବା। ଯିବା ନେକ୍ସଟ ପ୍ରଶ୍ନକୁ। ବିବେକାନନ୍ଦ ଆକୁମାରୀ ହିମାଚଳ ପଦଯାତ୍ରା କେଉଁଠାରୁ ଆରମ୍ଭ କରିଥିଲେ? ଅପସନ ହେଉଛି କୃଷ୍ଣନଗରରୁ, ପୋରବନ୍ଦରରୁ, ଜୟପୁରରୁ, ବରାହନଗରରୁ। ଏହାର ସଠିକ ଆନ୍ସର ହେଉଛି ବରାହନଗରରୁ। ଯିବା ନେକ୍ସଟ ପ୍ରଶ୍ନକୁ। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି ଥିଲା? ଅପସନ ହେଉଛି ବିବେକାନନ୍ଦ, ରାମକୃଷ୍ଣ, କାର୍ଲ ମାର୍କ୍ସ, ଦୟାନନ୍ଦ। ଏହାର ସଠିକ ଆନ୍ସର ହେଉଛି କାର୍ଲ ମାର୍କ୍ସ। ଯିବା ନେକ୍ସଟ ପ୍ରଶ୍ନକୁ। ମଣିଷ ପ୍ରତି ବିବେକାନନ୍ଦଙ୍କର ଦୃଷ୍ଟିକୋଣ କିପରି ଥିଲା? ଅପସନ ହେଉଛି ଦୟା ଓ କରୁଣା ବିଗଳିତ, ଉଦାର ଓ ସହନଶୀଳ, ମହାନ ଓ ଅନାସକ୍ତ, ଘୃଣା ଓ ଅନାଦରପୂର୍ଣ୍ଣ। ଏହାର ସଠିକ ଆନ୍ସର ହେଉଛି ଉଦାର ଓ ସହନଶୀଳ। ଯିବା ନେକ୍ସଟ ପ୍ରଶ୍ନକୁ। ବିବେକାନନ୍ଦଙ୍କୁ ସେନାପତି ସହ ତୁଳନା କରାଯାଇଛି କାହିଁକି? ଅପସନ ହେଉଛି ସେ ସନ୍ନ୍ୟାସୀ ଥିବାରୁ, ପାଦରେ ଚାଲି ଚାଲି ଦେଶ ବୁଲୁଥିବାରୁ, ଯୁଦ୍ଧ କ୍ଷେତ୍ରକୁ ପରଖିଥିବାରୁ, ବିଶାଳ ଦେଶର ପ୍ରତି କୋଣକୁ ଖେଦି ଯାଇଥିବାରୁ। ଏହାର ସଠିକ ଆନ୍ସର ହେଉଛି ବିଶାଳ ଦେଶର ପ୍ରତି କୋଣକୁ ଖେଦି ଯାଇଥିବାରୁ। ଯିବା ନେକ୍ସଟ ପ୍ରଶ୍ନକୁ। ଦୁଇଥର ଭ୍ରମଣ କରିବାର ଅଭିଜ୍ଞତା ଲାଭ ପରେ ବିବେକାନନ୍ଦ କଣ ଇଚ୍ଛା କଲେ? ଅପସନ ହେଉଛି ତୃତୀୟ ଥର ଭ୍ରମଣ କରିବାର ଇଚ୍ଛା, ତୀର୍ଥ କରି ଶାନ୍ତି ଲାଭ କରିବାର ଇଚ୍ଛା, ସମାଜର ଆବର୍ଜନା ଦୂର କରିବାର ଇଚ୍ଛା, ଦରିଦ୍ର ଜନତା ସହ ଘନିଷ୍ଠ ଭାବେ ସମ୍ପୃକ୍ତ ହେବାର ଇଚ୍ଛା। ଏହାର ସଠିକ ଆନ୍ସର ହେଉଛି ସମାଜର ଆବର୍ଜନା ଦୂର କରିବାର ଇଚ୍ଛା। ଯିବା ନେକ୍ସଟ ପ୍ରଶ୍ନକୁ। ବିବେକାନନ୍ଦଙ୍କ ପ୍ରଥମ ଯୋଗ୍ୟ ଶିଷ୍ୟଙ୍କ ନାମ କଣ ଥିଲା? ଅପସନ ଅଛି ସ୍ୱାମୀ ରାମକୃଷ୍ଣାନନ୍ଦ, ସ୍ୱାମୀ ସଦାନନ୍ଦ, ସ୍ୱାମୀ ଦୟାନନ୍ଦ, ସ୍ୱାମୀ ସ୍ୱରୂପାନନ୍ଦ। ଏହାର ସଠିକ ଆନ୍ସର ହେଉଛି ସ୍ୱାମୀ ସଦାନନ୍ଦ। ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରବନ୍ଧ ଅନୁଯାୟୀ ବିବେକାନନ୍ଦଙ୍କ ପରିଭ୍ରମଣର ଉଦ୍ଦେଶ୍ୟ କଣ ଥିଲା? ଅପସନ ହେଉଛି ପୁଣ୍ୟ ଅର୍ଜନ କରିବା, ତୀର୍ଥ କରିବା, ଆନନ୍ଦ ଲାଭ କରିବା, ଭାରତବର୍ଷର ଦରିଦ୍ର ଜନତା ସହ ପରିଚିତ ହେବା। ଏହାର ସଠିକ ଆନ୍ସର ହେଉଛି ଭାରତବର୍ଷର ଦରିଦ୍ର ଜନତା ସହ ପରିଚିତ ହେବା। ଯିବା ନେକ୍ସଟ ପ୍ରଶ୍ନକୁ। କେତେ ଖ୍ରୀଷ୍ଟାବ୍ଦରେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଥିଲେ? ଅପସନ ହେଉଛି 1888 ଖ୍ରୀଷ୍ଟାବ୍ଦ, 1986 ଖ୍ରୀଷ୍ଟାବ୍ଦ, 1886 ଖ୍ରୀଷ୍ଟାବ୍ଦ, 1884 ଖ୍ରୀଷ୍ଟାବ୍ଦ। ଏହାର ସଠିକ ଆନ୍ସର ହେଉଛି 1886 ଖ୍ରୀଷ୍ଟାବ୍ଦ। ଯିବା ନେକ୍ସଟ ପ୍ରଶ୍ନକୁ। ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପାଦିତ ହୋଇଛି ବୋଲି ଲେଖକଙ୍କ ମତ? ଅପସନ ହେଉଛି ଏକୁଟିଆ ମଣିଷଙ୍କ ଦ୍ୱାରା, ଜ୍ଞାନୀମାନଙ୍କ ଦ୍ୱାରା, ବୈଜ୍ଞାନିକମାନଙ୍କ ଦ୍ୱାରା, ମହାପୁରୁଷମାନଙ୍କ ଦ୍ୱାରା। ଏହାର ସଠିକ ଆନ୍ସର ହେଉଛି ଏକୁଟିଆ ମଣିଷଙ୍କ ଦ୍ୱାରା। ଯିବା ନେକ୍ସଟ ପ୍ରଶ୍ନକୁ। ଶ୍ରୀ ରାମକୃଷ୍ଣଙ୍କର କେତେ ଜଣ ତରୁଣ ଶିଷ୍ୟ ଥିଲେ? ଅପସନ ହେଉଛି 12, 14, 16, 18। ଏହାର ସଠିକ ଆନ୍ସର ହେଉଛି 16। ଯିବା ନେକ୍ସଟ ପ୍ରଶ୍ନକୁ। ବାବୁରାମଙ୍କ ସନ୍ନ୍ୟାସୀ ନାମ କଣ ଥିଲା? ଅପସନ ହେଉଛି ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ଯୋଗାନନ୍ଦ, ସ୍ୱାମୀ ଶିବାନନ୍ଦ, ସ୍ୱାମୀ ପ୍ରେମାନନ୍ଦ। ଏହାର ସଠିକ ଆନ୍ସର ହେଉଛି ସ୍ୱାମୀ ପ୍ରେମାନନ୍ଦ। ଯିବା ନେକ୍ସଟ ପ୍ରଶ୍ନକୁ। ବାବୁରାମଙ୍କ ମାଙ୍କ ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହିତ କେଉଁ ପାଖ ଗାଁକୁ ଯାଇଥିଲେ? ଅପସନ ହେଉଛି ବରାହନଗର, ଆଣ୍ଟପୁର, ସୁରଜନଗର, ମାଣିକପୁର। ଏହାର ସଠିକ ଆନ୍ସର ହେଉଛି ଆଣ୍ଟପୁର। ଯିବା ନେକ୍ସଟ ପ୍ରଶ୍ନକୁ। ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀରାମକୃଷ୍ଣଙ୍କ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଦେଇଥିଲେ? ଅପସନ ହେଉଛି ବାବୁରାମ, ବ୍ରହ୍ମାନନ୍ଦ, ନରେନ୍, ଯୋଗେନ୍ଦ୍ରନାଥ। ଏହାର ସଠିକ ଆନ୍ସର ହେଉଛି ନରେନ୍। ଯିବା ନେକ୍ସଟ ପ୍ରଶ୍ନକୁ। ଶ୍ରୀରାମକୃଷ୍ଣଙ୍କ ନବୀନ ଶିଷ୍ୟମାନଙ୍କୁ ସୁରେଶ ଚନ୍ଦ୍ର ମିତ୍ର କେଉଁଠାରେ ଏକ ଘର ପ୍ରଦାନ କରିଥିଲେ? ଅପସନ ହେଉଛି ଦକ୍ଷିଣେଶ୍ୱରରେ, କଲିକତାରେ, ଆହ୍ଲାବାଦରେ, ବରାହନଗରରେ। ଏହାର ସଠିକ ଆନ୍ସର ହେଉଛି ବରାହନଗରରେ। ଯିବା ନେକ୍ସଟ ପ୍ରଶ୍ନକୁ। ଶ୍ରୀ ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ମଧ୍ୟରୁ କେଉଁ ଭକ୍ତ ତାଙ୍କ ପୁରୁଣା କୋଠା ଶିଷ୍ୟମାନଙ୍କୁ ଦେଇଥିଲେ? ଅପସନ ହେଉଛି ହରିହର ମିତ୍ର, ସୁରେଶ ଚନ୍ଦ୍ର ମିତ୍ର, ବାବୁରାମ, ସୁରେଶ ଚନ୍ଦ୍ର ଘୋଷ। ଏହାର ସଠିକ ଆନ୍ସର ହେଉଛି ସୁରେଶ ଚନ୍ଦ୍ର ମିତ୍ର। ଯିବା ନେକ୍ସଟ ପ୍ରଶ୍ନକୁ।
କେବେ ନରେନ ଶାସ୍ତ୍ରୀୟ ବିଧି ଅନୁସାରେ ସନ୍ନ୍ୟାସ ଧର୍ମ ଗ୍ରହଣ କଲେ? ଅପସନ ହେଉଛି 1787 ମସିହାରେ, 1882 ମସିହାରେ, 1887 ମସିହାରେ, 1878 ମସିହାରେ। ଏହାର ସଠିକ ଆନ୍ସର ହେଉଛି 1887 ମସିହାରେ। ଯିବା ନେକ୍ସଟ ପ୍ରଶ୍ନକୁ। ଶ୍ରୀ ରାମକୃଷ୍ଣଙ୍କ ଦେହତ୍ୟାଗ କଲାବେଳେ ନରେନଙ୍କୁ କେତେ ବର୍ଷ ହୋଇଥିଲା? ଅପସନ ହେଉଛି 20, 21, 22, 23। ଏହାର ସଠିକ ଆନ୍ସର ହେଉଛି 22। ଯିବା ନେକ୍ସଟ ପ୍ରଶ୍ନକୁ। ସନ୍ନ୍ୟାସ ନେବା ପରେ ନରେନ କେଉଁ ନାମରେ ପରିଚିତ ହେଲେ? ଅପସନ ହେଉଛି ଧବଳାନନ୍ଦ, ସ୍ୱରୂପାନନ୍ଦ, ନିଶ୍ଚଳାନନ୍ଦ, ବିବେକାନନ୍ଦ। ଏହାର ସଠିକ ଆନ୍ସର ହେଉଛି ବିବେକାନନ୍ଦ। ଯିବା ନେକ୍ସଟ ପ୍ରଶ୍ନକୁ। ବିବେକାନନ୍ଦ କେଉଁମାନଙ୍କୁ ଜନାର୍ଦ୍ଦନ ବୋଲି ବୁଝିପାରିଥିଲେ? ଅପସନ ହେଉଛି କୃଷକମାନଙ୍କୁ, ସୈନିକମାନଙ୍କୁ, ଗୃହସ୍ଥମାନଙ୍କୁ, ଜନତାକୁ। ଏହାର ସଠିକ ଆନ୍ସର ହେଉଛି ଜନତାକୁ। ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରବନ୍ଧରେ କେଉଁମାନଙ୍କୁ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ, ଉତ୍ଥାନହୀନ, ବୁଭୁକ୍ଷୁ ବୋଲି କୁହାଯାଇଛି? ଏ ଅପସନ ହେଉଛି ଭାରତୀୟମାନଙ୍କୁ, ସନ୍ନ୍ୟାସୀମାନଙ୍କୁ, ଗୃହସ୍ଥମାନଙ୍କୁ, ଜନତାଙ୍କୁ। ଏହାର ସଠିକ ଆନ୍ସର ହେଉଛି ଭାରତୀୟମାନଙ୍କୁ। ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରବନ୍ଧ ଅନୁସାରେ ଧ୍ୟାନ, ଧାରଣ, ଯୋଗ, ସମାଧି, ଇହଲୋକ ବିମୁଖ କାହାର ଆଦର୍ଶ ବୋଲି କୁହାଯାଇଛି? ଅପସନ ହେଉଛି ଭାରତୀୟଙ୍କର, ସନ୍ନ୍ୟାସୀଙ୍କର, ଗୃହସ୍ଥର, ସମସ୍ତଙ୍କର। ଏହାର ସଠିକ ଆନ୍ସର ହେଉଛି ସନ୍ନ୍ୟାସୀଙ୍କର। ଯିବା ନେକ୍ସଟ ପ୍ରଶ୍ନକୁ। ଶ୍ରୀ ରାମକୃଷ୍ଣଙ୍କ ସାଧନା ପୀଠ କେଉଁଠାରେ ଅବସ୍ଥିତ? ଅପସନ ହେଉଛି ବରାହନଗରରେ, କନ୍ୟାକୁମାରୀରେ, ରାଜପୁତନାର ଖେତରୀରେ, କଲିକତାର ଦକ୍ଷିଣେଶ୍ୱରରେ। ଏହାର ସଠିକ ଆନ୍ସର ହେଉଛି କଲିକତାର ଦକ୍ଷିଣେଶ୍ୱରରେ। ଯିବା ନେକ୍ସଟ ପ୍ରଶ୍ନକୁ। ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ ସମୟରେ ନରେନ୍ଦ୍ରଙ୍କୁ କେତେ ବର୍ଷ ବୟସ ହୋଇଥିଲା? ଅପସନ ହେଉଛି 20 ବର୍ଷ, 21 ବର୍ଷ, 22 ବର୍ଷ, 23 ବର୍ଷ। ଏହାର ସଠିକ ଆନ୍ସର ହେଉଛି 22 ବର୍ଷ। ଯିବା ନେକ୍ସଟ ପ୍ରଶ୍ନକୁ। ଲେଖକ ଶରତ କୁମାର ମହାନ୍ତି କେବେ ଜନ୍ମଗ୍ରହଣ କରିଥିଲେ? ଅପସନ ହେଉଛି 1932 ମସିହା, 1934 ମସିହା, 1940 ମସିହା, 1938 ମସିହା। ଏହାର ସଠିକ ଆନ୍ସର ହେଉଛି 1938 ମସିହା। ଯିବା ନେକ୍ସଟ ପ୍ରଶ୍ନକୁ। ବିବେକାନନ୍ଦଙ୍କ ପିତାଙ୍କ ନାମ କଣ ଥିଲା? ଅପସନ ହେଉଛି ଶ୍ରୀ ରାମକୃଷ୍ଣ, ରଘୁନାଥ ଦତ୍ତ, ବିଶ୍ୱନାଥ ଦତ୍ତ, ବିଭୁନାଥ ଦତ୍ତ। ଏହାର ସଠିକ ଆନ୍ସର ହେଉଛି ବିଶ୍ୱନାଥ ଦତ୍ତ। ଯିବା ନେକ୍ସଟ ପ୍ରଶ୍ନକୁ। ବିବେକାନନ୍ଦଙ୍କ ପିଲାଦିନର ନାମ କଣ ଥିଲା? ଅପସନ ହେଉଛି ସୁରେନ, ହରେନ, ଧୀରେନ, ନରେନ। ଏହାର ସଠିକ ଆନ୍ସର ହେଉଛି ନରେନ। ଯିବା ନେକ୍ସଟ ପ୍ରଶ୍ନକୁ। ନରେନ ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କ ରଚିତ କେଉଁ ପୁସ୍ତକରୁ ଆନିତ? ଅପସନ ହେଉଛି ସକ୍ରେଟିସ୍ ଓ ପ୍ଲେଟୋ, ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ, ବୁଦ୍ଧଙ୍କ ଶରଣ ଗଚ୍ଛାମି। ସଠିକ ଆନ୍ସର ହେଉଛି ଛତ୍ରପତି ବିବେକାନନ୍ଦ। ଯିବା ଏଇ ଗଦ୍ୟର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ ହେଉଛି ନରେନରୁ ବିବେକାନନ୍ଦ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଏହାର ଅପସନ ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବଂଶୀଧର ସାମନ୍ତରାୟ, ଶରତ କୁମାର ମହାନ୍ତି, ଗୋଲକ ବିହାରୀ ଧଳ। ଏହାର ସଠିକ ଆନ୍ସର ହେଉଛି ଶରତ କୁମାର ମହାନ୍ତି। ଧନ୍ୟବାଦ।